ବ୍ରହ୍ମପୁରରେ ଇଂଜିନିୟରିଂ କଲେଜର ଜଣେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ମାମଲାରେ ବନ୍ଧା ହେଲେ ତାଙ୍କ ବୟଫ୍ରେଣ୍ଡ। ବିଶ୍ବଜିତ ଜେନାଙ୍କୁ ଗିରଫ କଲା ଗୋଳନ୍ଥରା ଥାନା ପୋଲିସ। ବିଶ୍ବଜିତ ହେଉଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା। ତାଙ୍କ ବିରୋଧରେ ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ବ୍ରହ୍ମପୁରରେ ଇଂଜିନିୟରିଂ କଲେଜ ହଷ୍ଟେଲରୁ ସମ୍ପୃକ୍ତ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ବ୍ରହ୍ମପୁରରୁ ଇଂଜିନିୟରିଂ କଲେଜର ହଷ୍ଟେଲରୁ ଯେଉଁ ଛାତ୍ରୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ପରିବାର ଲୋକେ ବିଶ୍ବଜିତ ଜେନାଙ୍କ ନାମରେ ଅଭିଯୋଗ କରିଥିଲେ, ଯିଏକି ପରିବହନ ମନ୍ତ୍ରୀଙ୍କ ପୁତୁରା ଏବଂ ସମ୍ପୃକ୍ତ ଛାତ୍ରୀଙ୍କର ବୟଫ୍ରେଣ୍ଡ ବୋଲି କୁହାଯାଉଛି। ତ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ତାଙ୍କର ଏହି ଘଟଣା ସହିତ ସମ୍ପୃକ୍ତି କେମିତି ଜଗନ୍ନାଥ?
ଦେଖନ୍ତୁ, ଯାହା ତାଙ୍କ ଭଉଣୀଙ୍କର କହିବା ହେଲା ଯେ ଗତ 7ରୁ 8 ମାସ ହେଲା ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ରହିଥିଲା। ଶ୍ରୁତି ଭୋଳ ଏବଂ ବିଶ୍ବଜିତ ଜେନାଙ୍କ ଭିତରେ ରହିଥିଲା। ବିଶ୍ବଜିତ ଜେନା ଯେତେବେଳେ କି ଗତ କିଛି ଦିନ ହେଲା ସେମାନେ ଗାଁକୁ ପଳାଇଥିଲେ ଏବଂ ଗତ 2 ଦିନ ହେଲା ଶ୍ରୁତି ଭୋଳ ଏବଂ ତାଙ୍କ ଭଉଣୀ କଲେଜକୁ ଯାଇଥିଲେ। ଇଏ ବିଶ୍ବଜିତ ଜେନା ହେଉଛନ୍ତି ତାଙ୍କର ସିନିୟର ଛାତ୍ର, ଅର୍ଥାତ୍ ସେ ଅଲରେଡି ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ତ ବିସିଏ ଥିଲା, ସେଠାରୁ ପାସ୍ ହେଇକି ଚାଲି ଯାଇଥିଲେ। କିନ୍ତୁ କଲେଜ ଭିତରକୁ ଅବାଧ ପ୍ରବେଶ ଥିଲା ଏବଂ ସେ କୁଆଡ଼େ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ ଶ୍ରୁତି ଭୋଳଙ୍କୁ। ଏବଂ ଅନ୍ୟାନ୍ୟ ଯେହେତୁ କି ବିଶ୍ବଜିତ ଜେନାଙ୍କ ନାଁରେ ବିଭିନ୍ନ ମାମଲା ରହିଥିବା ଜାଣିଥିଲେ, ଶ୍ରୁତି ତା ପରଠାରୁ ମାନସିକ ଚିନ୍ତାରେ ରହିଥିଲେ ଏବଂ ଗତ 2 ଦିନ ପୂର୍ବେ ରାତି ପ୍ରାୟ 3ଟା ପର୍ଯ୍ୟନ୍ତ ଶ୍ରୁତି ତାଙ୍କ ରୁମ୍ରେ ରହିଥିଲେ। ସକାଳୁ ଉଠି ଯେତେବେଳେ ଦେଖିଛନ୍ତି ତାଙ୍କ ଭଉଣୀ, ଶ୍ରୁତି ସେଇ ରୁମ୍ରେ ନଥିଲା, ନିକଟସ୍ଥ ଏକ ରୁମ୍ରେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଏବଂ ଯାହା କୁହାଯାଉଛି ଯେ ବିଶ୍ବଜିତ ଜେନାଙ୍କର ମାନସିକ ଏବଂ ଶାରୀରିକ ନିର୍ଯାତନା ଏବଂ ଭଲ ପାଇ ପ୍ରେମରେ ଧୋକା ଦେଇଥିବା ହେତୁ ସେ ମାନସିକ ଦୁଶ୍ଚିନ୍ତାରେ ରହିଥିଲେ। ଏବଂ ଯେତେବେଳେ କି ବାରମ୍ବାର ତାଙ୍କୁ ଯାଇକି ଧମକ ଚମକ ଦେବା, ତାପରେ କିଛି ଗୋଟେ ତାଙ୍କ ସହିତ ଗୋଟେ ଖରାପ ସମ୍ପର୍କ ରଖିବାକୁ ନେଇକି ଶ୍ରୁତି ଭୋଳ ସବୁବେଳେ ଚିନ୍ତାରେ ରହିଥିଲେ, ମାନସିକ ଚିନ୍ତାରେ। ଏବଂ ସେ ମାନସିକ ଚିନ୍ତାକୁ ଭିତ୍ତି କରି ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ପରେ ପୋଲିସ ବିଏନ୍ଏସ୍ 108ରେ ଏକ ମାମଲା ରୁଜୁ କରିଥିଲା, ତଦନ୍ତ କରିଥିଲା। ତଦନ୍ତ କରିବା ସମୟରେ ବିଭିନ୍ନ ଯୋଉ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ କୁହାଯାଉଛି, ପାରିପାର୍ଶ୍ୱିକ ଏଭିଡେନ୍ସ, ସମସ୍ତ ଏଭିଡେନ୍ସକୁ ଜବତ କରିଥିଲା। ଏବଂ ଜବତ କରିବା ପରେ ଯେତେବେଳେ କି ଜାଣିବାକୁ ପାଇଥିଲା ଯେ ବିଶ୍ବଜିତ ଜେନା ଏଥିରେ ସାମିଲ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେ ବିଶ୍ବଜିତ ଜେନାଙ୍କ ଗିରଫ କରିଛି। ସେତେବେଳେ ସମୟରେ ଯେତେ ପର୍ଯ୍ୟନ୍ତ ଗିରଫ ହୋଇନଥିଲା, ପରିବାର ବର୍ଗ ପକ୍ଷରୁ ବିଭୂତି ଜେନା ଯେହେତୁ କି ମନ୍ତ୍ରୀ ରହିଛନ୍ତି, ବିଭୂତି ଜେନାଙ୍କ ଚାପରେ କୁଆଡ଼େ ପୋଲିସ ଗିରଫ କରୁନି ବୋଲି କହିଥିଲେ। କିନ୍ତୁ ବ୍ରହ୍ମପୁର ଏସ୍ପିଙ୍କ କହିବା ହେଲା ଯେତିକି ରହିଛି ତାଙ୍କ ନାଁରେ ଯାହା ଅଭିଯୋଗ ରହିଛି, ତା ସହିତ ଯୋଉ ଯୋଉ ଏଭିଡେନ୍ସ ଗୁଡ଼ିକୁ ଯୋଗାଡ଼ କରାଯାଇଛି, ତାର ତଦନ୍ତ ପରେ ଯିଏ ହେଉଥାଉ ନା କାହିଁକି ତାକୁ ଗିରଫ କରାଯିବ। ତାହାର କଥାକୁ ରଖି ସନ୍ଧ୍ୟା ଆଜି ରାତିରେ ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ। ସେଥିପାଇଁ ସବୁ ବ୍ୟବସ୍ଥା ସରିଲାଣି, ତାଙ୍କୁ କୋର୍ଟରେ ଆଣି ହାଜର କରାଯିବ। ଯେହେତୁ କି ରାତି ହେଲାଣି, ମାଜିଷ୍ଟ୍ରେଟଙ୍କର ଘରେ ହାଜର କରି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। କିନ୍ତୁ ଦେଖିବା ପୁରା ମାମଲାରେ ଯେଭଳି କି ଗୋଟେ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା, ବିଜେଡି ଅଭିଯୋଗ କରିଥିଲା ଯେ ବିଭୂତି ଜେନାଙ୍କ ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ କରୁନି, କିନ୍ତୁ ବିଜେପି କହିଥିଲା ମିଥ୍ୟା ଗୋଟେ ଅଭିଯୋଗ ଦିଆଯାଉଛି ମନ୍ତ୍ରୀଙ୍କ ନାଁରେ, ମନ୍ତ୍ରୀ କିମ୍ବା ଦଳ କିମ୍ବା ସରକାର ପୋଲିସ ଉପରେ କୌଣସି ଚାପ ପ୍ରୟୋଗ କରୁନାହାନ୍ତି। ଯାହାର ଫଳସ୍ୱରୂପ ଆପଣ ଦେଖିବେ ଯେ ଆଜି ଗୋଟିଏ ଦିନ ମାମଲାର 24 ଘଣ୍ଟା ବିତିଛି ଏବଂ ବିତିବା ପରେ ପରେ ବିଭୂତି ଜେନାଙ୍କ ପୁତୁରା କୁହାଯାଉଥିବା ବିଶ୍ବଜିତ ଜେନାଙ୍କୁ ଗିରଫ କରାଯାଇଛି। ଯେହେତୁ କି ବିଶ୍ବଜିତ ଜେନା ଓ ତାଙ୍କ ଭିତରେ ସମ୍ପର୍କ ରହିଥିଲା, ସମ୍ପର୍କକୁ ନେଇ କିଛି ଗୋଟେ ଖଟକା ତିଆରି ହେଲା, ପ୍ରେମରେ ଧୋକା କିମ୍ବା ପ୍ରେମକୁ ନେଇକି କିଛି ଗୋଟେ ନିର୍ଯାତନା ଦେଇଛନ୍ତି ବିଶ୍ବଜିତ ଜେନା, ଯଦ୍ୱାରା କି ସେ ମାନସିକ ଭାରାକ୍ରାନ୍ତ ହୋଇଛନ୍ତି। ମାନସିକ ଭାରାକ୍ରାନ୍ତ ହେବା ପରେ ରାତି 3ଟା ପର୍ଯ୍ୟନ୍ତ ଚେତା ରହିଥିଲେ ଏବଂ ସକାଳୁ ସକାଳୁ ଯେତେବେଳେ କି ତାଙ୍କ ଭଉଣୀ ଦେଖିଛନ୍ତି, ସେ ଝୁଲନ୍ତା ଅବସ୍ଥାରେ ପାଇଛନ୍ତି। ଏସବୁ ଘଟଣାକୁ ନେଇ ତାଙ୍କର ହ୍ୱାଟ୍ସଆପ୍ ଚାଟ୍, ତାଙ୍କର ଇନଷ୍ଟାଗ୍ରାମ ଏବଂ ଅନ୍ୟାନ୍ୟ ଯେତିକି ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ କୁହାଯାଉଛି ସେସବୁ ଗୁଡ଼ିକୁ ମଧ୍ୟ।
ଜଗନ୍ନାଥ, ଯେମିତି ଆପଣ କହୁଛନ୍ତି ଯାହା ବି ଇଲେକ୍ଟ୍ରୋନିକ ଏଭିଡେନ୍ସ ରହିଥିଲା ତାକୁ ବର୍ତ୍ତମାନ ଜବତ କରିସାରିଛି ପୋଲିସ। ତ ଆଜି ତାଙ୍କୁ କେତେବେଳେ ଗିରଫ କରାଯାଇଛି? କଣ ଆଜି ହିଁ ତାଙ୍କୁ କୋର୍ଟ ଚାଲାଣ କରାଯିବ କି?
ହଁ, ଆଜି ପାଖାପାଖି ରାତି 9ଟା ବେଳେ ପୋଲିସ ସ୍ପଷ୍ଟ କରିଦେଇଥିଲା ଯେ ତାଙ୍କୁ ଗିରଫ କରାଯାଇଛି ଏବଂ ଏବେ ଆଉ କିଛି ସମୟ ପରେ ତାଙ୍କୁ ମେଡିକାଲ ମଧ୍ୟ ଟେଷ୍ଟ କରିଦିଆଯାଇଛି। ଆଉ କିଛି ସମୟ ପରେ କୋର୍ଟରେ ହାଜର କରାଯିବ, ମାଜିଷ୍ଟ୍ରେଟଙ୍କ ଘରେ କୋର୍ଟ ଚାଲାଣ କରାଯିବ। ସେଥିପାଇଁ ସମସ୍ତ ପ୍ରକ୍ରିୟା ସରିଯାଇଛି। ପୋଲିସ ସମସ୍ତ ତଥ୍ୟ ପ୍ରମାଣକୁ ମଧ୍ୟ ଯୋଗାଡ଼ କରିଛି। ଯେହେତୁ କି ତଥ୍ୟ ପ୍ରମାଣରୁ ସ୍ପଷ୍ଟ ହୋଇସାରିଛି, ତ ପ୍ରାଇମା ଫେସି କୁହାଯାଉଛି, ପ୍ରାଥମିକ ତଦନ୍ତ ଭିତ୍ତିରେ ଇଏ ଯେହେତୁ କି ଅଭିଯୁକ୍ତ, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ମନ୍ଦାକିନୀ।
ଓକେ, ଯେହେତୁ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ, ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।